ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଦେଖିବା କିଛି ମଜାଦାର ଢଗ ଢମାଳି ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ସବୁବେଳେ ଆସେ ମାତ୍ର କେବେ ପହଞ୍ଚେ ନାହିଁ? ଏହାର ଉତ୍ତର ହେଉଛି ଆସନ୍ତାକାଲି, ଯାହାକି ସବୁବେଳେ ଆସେ ମାତ୍ର କେବେ ପହଞ୍ଚେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା ତୁମର, ମାତ୍ର ଲୋକମାନେ ତାହାକୁ ତୁମଠାରୁ ଅଧିକ ବ୍ୟବହାର କରନ୍ତି, ତାହା କ'ଣ? ଏହାର ଉତ୍ତର ହେଉଛି ତୁମ ନାମ, ଯାହାକି ଲୋକମାନେ ତୁମଠାରୁ ଅଧିକ ବ୍ୟବହାର କରନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ଗୋଟିଏ କୋଣରେ ରହି ମଧ୍ୟ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲିପାରେ? ଏହାର ଉତ୍ତର ହେଉଛି ଷ୍ଟାମ୍ପ, ଯାହାକି ଗୋଟିଏ କୋଣରେ ରହି ମଧ୍ୟ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେଥିରୁ ଯେତେ ନେବ ତାହା ସେତିକି ବଡ଼ ହୋଇ ହୋଇ ଯିବ, ତାହା କ'ଣ? ଏହାର ଉତ୍ତର ହେଉଛି ଗାତ। ଆମେ ଗାତରୁ ଯେତିକି ନେବା ତାହା ସେତିକି ବଡ଼ ହୋଇ ହୋଇ ଯିବ। ଏବେ ଦେଖି ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ତୁମେ ଭାଙ୍ଗି ପାରିବ ମାତ୍ର ଛୁଇଁ ପାରିବ ନାହିଁ? ଏହାର ଉତ୍ତର ହେଉଛି ପ୍ରତିଜ୍ଞା। ଆମେ ପ୍ରତିଜ୍ଞା ଭାଙ୍ଗିପାରିବା ମାତ୍ର ଛୁଇଁ ପାରିବା ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷକୁ ଆମେ ନଷ୍ଟ କରିପାରିବା କିନ୍ତୁ କେବେ କିଣିପାରିବା ନାହିଁ? ଏହାର ଉତ୍ତର ହେଉଛି ସମୟ। ଆମେ ସମୟକୁ ନଷ୍ଟ କରିପାରିବା ମାତ୍ର କେବେ କିଣିପାରିବା ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏ ହେଉଛି ବିର ଭାଇ, ମାତ୍ର ବି ଏର ଭାଇ ନୁହେଁ, କେମିତି? ଏହାର ଉତ୍ତର ହେଉଛି କାରଣ ବି ହେଉଛି ଏର ଭଉଣୀ, ତେଣୁ ବି ଏର ଭାଇ ନୁହେଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଁ ଯେତେବେଳେ ଠିଆ ହୋଇଥାଏ ସେତେବେଳେ ବସେ ଏବଂ ଯେତେବେଳେ ଚାଲେ ଡେଇଁଥାଏ, ମୁଁ କିଏ? ଏହାର ଉତ୍ତର ହେଉଛି କଙ୍ଗାରୁ, ଯାହାକି ଯେତେବେଳେ ଠିଆ ହୋଇଥାଏ ସେତେବେଳେ ବସେ ଏବଂ ଯେତେବେଳେ ଚାଲେ ଡେଇଁଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟାଣିଲେ ଛୋଟ ହୋଇଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି ବିଡ଼ି ବା ସିଗାରେଟ। ବିଡ଼ି ବା ସିଗାରେଟକୁ ଟାଣିଲେ ଛୋଟ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାମ ବାପାଙ୍କର ତିନୋଟି ପୁଅ। ଯଦି ଦୁଇଟି ପୁଅଙ୍କ ନାମ ସୋମ ଓ ମଙ୍ଗଳ, ତେବେ ତୃତୀୟ ପୁଅର ନାମ କ'ଣ? ଏହାର ଉତ୍ତର ହେଉଛି ରାମ, କାରଣ ପ୍ରଶ୍ନରେ ପଚରାଯାଇଛି ରାମ ବାପାଙ୍କର ତିନୋଟି ପୁଅ, ତେଣୁ ଯଦି ଦୁଇଟି ପୁଅଙ୍କ ନାମ ସୋମ ଓ ମଙ୍ଗଳ, ତେବେ ତୃତୀୟ ପୁଅର ନାମ ରାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଠାରେ ରାସ୍ତା ଅଛି କିନ୍ତୁ ଗାଡ଼ି ନାହିଁ, ଜଙ୍ଗଲ ଅଛି କିନ୍ତୁ କାଠ ନାହିଁ ଏବଂ ସହର ଅଛି କିନ୍ତୁ ଘର ନାହିଁ? ଏହାର ଉତ୍ତର ହେଉଛି ମାନଚିତ୍ର। ମାନଚିତ୍ରରେ ରାସ୍ତା ଅଛି କିନ୍ତୁ ଗାଡ଼ି ନାହିଁ, ଜଙ୍ଗଲ ଅଛି କିନ୍ତୁ କାଠ ନାହିଁ ଏବଂ ସହର ଅଛି କିନ୍ତୁ ଘର ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଯଦି ତୁମ ମାମୁଁଙ୍କ ଭଉଣୀ ତୁମର ମାଉସୀ ନୁହେଁ, ତେବେ ତୁମର କ'ଣ ହେବେ? ଏହାର ଉତ୍ତର ହେଉଛି ମା। କାରଣ ମା ମାମୁଁଙ୍କ ଭଉଣୀ, କିନ୍ତୁ ସେ ଆମର ମାଉସୀ ନୁହେଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋର ଶାଖା ଅଛି, ମାତ୍ର ଫୁଲ, ଫଳ କିମ୍ବା ପତ୍ର ନାହିଁ, ମୁଁ କିଏ? ଏହାର ଉତ୍ତର ହେଉଛି ବ୍ୟାଙ୍କ। ବ୍ୟାଙ୍କର ଶାଖା ଅଛି, ମାତ୍ର ଫୁଲ, ଫଳ କିମ୍ବା ପତ୍ର ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁମେ ଏହାକୁ ପାଣି ଭିତରେ ଦେଖ, ମାତ୍ର ଏହା କେବେ ଓଦା ହୋଇନଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି ପ୍ରତିବିମ୍ବ, ଯାହାକି ଆମେ ପାଣି ଭିତରେ ଦେଖୁ, ମାତ୍ର ଏହା କେବେ ଓଦା ହୋଇନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ମପା ଯାଇପାରେ, ମାତ୍ର କେବେ ଦେଖାଯାଏ ନାହିଁ? ଏହାର ଉତ୍ତର ହେଉଛି ସମୟ। ଆମେ ସମୟକୁ ମାପିପାରୁ, କିନ୍ତୁ କେବେ ଦେଖିପାରୁନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath.